ଯିଏକି ଆଜି এই ଟୁର୍ଣ୍ଣାମେଣ୍ଟ ପାଇଁ ସମସ୍ତଙ୍କୁ ଏନକରେଜ କରେଇଛନ୍ତି, ଉତ୍ସାହିତ କରେଇଛନ୍ତି, ନେପଥ୍ୟରେ ରହି ଅନେକ ଉତ୍ସାହ ସେ ଦେଇଛନ୍ତି ଖେଳାଳିମାନଙ୍କୁ।
ମୋର ଭିଡ଼ିଓ ଚାଲିଛି, ଭିଡ଼ିଓ ଚାଲିଛି।
ବଲ୍।
ଦେଖାଯାଉନି ମୋବାଇଲଟା ଆଉ।
ହଁ, ଆମ ଗାଁରେ ବ୍ୟାଟିଂ ଆରମ୍ଭ ହେଲା।
ଆଜିର ରୁଦ୍ର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଏ ଅନ୍ତିମ ଦିବସ, ଫାଇନାଲ ମ୍ୟାଚ୍, ମେଗା ଫାଇନାଲ। এই ଫାଇନାଲ ମ୍ୟାଚରେ ଟସ୍ ୱିନ୍ କରି ମକୁଆକାଟୁଣି ୱାରିୟର୍ସ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। ମକୁଆକାଟୁଣି ୱାରିୟର୍ସ ମଧ୍ୟରେ ଅଛନ୍ତି ଆଶିଷ ଅଧିନାୟକ, ସିଦ୍ଧାନ୍ତ ଅଛନ୍ତି, ଅଜିତ, ମଣ୍ଟୁ, ମୁନା, ରାଜେଶ, ବିକାଶ, ଆଶିଷ, ଦୀପ୍ତି, ଜୁପ୍ଲିକ୍ସ, ତପନ କୁମାର ବେହେରା ମ୍ୟାନେଜର ଏବଂ ସରୋଜ ବାରିକ କୋଚ୍। ଦୁଇ ଅମ୍ପାୟାର କ୍ରିଜ୍ ପର ମହଜୁଦ ଅପେକ୍ଷାରେ ଅଛନ୍ତି। ଓପନର ବର୍ତ୍ତମାନ ଚନ୍ଦନ ଏବଂ ରାଜୁ। ମକୁଆକାଟୁଣି ୱାରିୟର୍ସର ଦୁଇ ଓପନର ପଡ଼ିଆ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ଚନ୍ଦନ ବ୍ୟକ୍ତିଗତ ଭାବରେ ଗଲା ମ୍ୟାଚରେ 46 ରନ୍ ସଂଗ୍ରହ କରିଥିଲେ ଫାର୍ଷ୍ଟ ସେମିଫାଇନାଲରେ। ଫିଲ୍ଡିଂ ପାଇଁ ମଧ୍ୟ ସ୍ପାର୍ଟନ କ୍ରିକେଟ କ୍ଲବ ଖଜୁରିଆ ପଡ଼ିଆ ମଧ୍ୟରେ ପ୍ରବେଶ କରିଛି। ଉଭୟ ଦଳର ଖେଳାଳିଙ୍କୁ ଆମେ ସ୍ୱାଗତ କରୁଛୁ ପୁନର୍ବାର, ଦର୍ଶକମାନଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ନବବର୍ଷର। ଏବଂ ମୋ ସହିତ ଅଛନ୍ତି ସ୍କୋରର ବାଟୁ, ଆସିଷ୍ଟାଣ୍ଟ ସ୍କୋରର ସୁମନ ସାହୁ ଏବଂ ସାଥୀ କମେଣ୍ଟେଟର ସୁଧାକର ସାହୁ। ଷ୍ଟ୍ରାଇକରେ ରାଜୁ।
ନିଶ୍ଚିନ୍ତ ସମସ୍ତେ ଇନିଂସର ପ୍ରଥମ ବଲକୁ କରତାଳି ଦେଇ ସ୍ୱାଗତ କରିବା। ବିକି, ବିକି ଟୁ ରାଜୁ, ହାଇ ସ୍କୁଲ ପଟୁ ଛୋଟ ରନ୍ ନେଇ ରାଇଟ୍ ହ୍ୟାଣ୍ଡ ଓଭର ୱିକେଟ। ପ୍ରଥମ ବଲରେ କ୍ୟାଚ୍, ସୁନ୍ଦର କ୍ୟାଚ୍, ଲଙ୍ଗନ ଅଞ୍ଚଳରେ ସୁନ୍ଦର କ୍ୟାଚ୍ ହେଇ ପାଭିଲିୟନ ଫେରୁଛନ୍ତି ରାଜୁ। ପ୍ରଥମ ବଲରେ ପ୍ରଥମ ଝଟକା ମକୁଆକାଟୁଣି ପାଇଁ। କୌଣସି ରନ୍ ନ କରି ପାଭିଲିୟନ ଫେରୁଛନ୍ତି ରାଜୁ। ନିଶ୍ଚିନ୍ତ ସେ ଜଣେ ଉଚ୍ଚକୋଟୀର ବ୍ୟାଟ୍ସମ୍ୟାନ୍ ଆମେ ଦେଖିଥିଲୁ, କିନ୍ତୁ ଦୁର୍ଭାଗ୍ୟଜନକ ସେ ଗୋଟିଏ ବଲ୍ ଖେଳି ପାଭିଲିୟନ ଫେରୁଛନ୍ତି। ତାଙ୍କ ସ୍ଥାନ ପୂରଣ କରିବାକୁ ରିଙ୍କୁ ପଡ଼ିଆ ଭିତରକୁ ଧୀରେ ଧୀରେ ପ୍ରବେଶ। ପାଖାପାଖି ସୀମାରେଖା ବାହାରେ ପ୍ରଥମ ଚୌକା ରିଙ୍କୁଙ୍କ ବ୍ୟାଟରୁ। ଏଥିସହିତ ନିଜର ବ୍ୟକ୍ତିଗତ ଖାତା ଖୋଲିବା ସହିତ ଦଳର ଖାତା ଖୋଲିଛନ୍ତି। ଦଳ ସ୍କୋର 4। ପ୍ରଥମ ଚୌକା ରିଙ୍କୁଙ୍କ ବ୍ୟାଟରୁ। ସାମ୍ନାରେ ସଫଳତମ ବୋଲର ବିକି। ବିକି ଟୁ ରିଙ୍କୁ, ହାଇସ୍କୁଲ ପଟୁ ବିକି ସୁନ୍ଦର ଭାବରେ ଖେଳିଛନ୍ତି ସିଧା ସୀମାରେଖା ବାହାରେ। ଆଉ ଏକ ଚୌକା ରିଙ୍କୁଙ୍କ ବ୍ୟାଟରୁ।
ଖୋବି ଦବୁ, ଖୋବି ଦବୁ, କାଚି ଦବୁ, କାଚି ଦବୁ, ନାଦି ଦବୁ।
ମୁଁ ପୁନର୍ବାର ମାରିଛନ୍ତି ପଏଣ୍ଟ ଅଞ୍ଚଳରେ, ବାଉଣ୍ଡରୀ ପାଖାପାଖି ଫିଲ୍ଡିଂ ହେଇ ଫେରିବା ପୂର୍ବରୁ ଆଉ ଏକ ରନ୍। ଏଇ ଏକ ରନ୍ ଜରିଆରେ ଦଳ ସ୍କୋର 9। ହିଟର ମାରିଛନ୍ତି ସିଧା ସିଧା ଲଙ୍ଗନ ଅଞ୍ଚଳରେ, କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି। ନିରାଶ କରିଛନ୍ତି ଦଳକୁ ଚନ୍ଦନ। କୌଣସି ରନ୍ କରିବା ପୂର୍ବରୁ ଚନ୍ଦନ ସିଧା କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି। ଏଥିସହିତ ଅମ୍ପାୟାର ଟିକିନା ଭାଇଙ୍କ ଦ୍ୱାରା ପ୍ରଥମ ଓଭରର ପରିସମାପ୍ତି।
ପ୍ରଥମ ଓଭର ଶେଷ ସୁଦ୍ଧା
ଆମେ ଚୌକା ଛକା, ଚୌକା ଛକା, ଚୌକା ଛକା।
ଘୁରାଇ ମାରିଛନ୍ତି ସିଧା ଫିଲ୍ଡରଙ୍କ ହାତରେ। ପ୍ରଥମ କୋଟାର ପ୍ରଥମ ବଲ, ପ୍ରଥମ ୱିକେଟ ଜିତୁଙ୍କ ନାମରେ। ଏତ ଖେଳ ନିଶ୍ଚିନ୍ତ ବ୍ୟାଟ୍ସମ୍ୟାନ ମାନେ କେବଳ ଚୌକା ଛକା ମାରିବାକୁ ଯାଇ ନିରାଶ, 3 ୱିକେଟ। ତାଙ୍କ ସ୍ଥାନ ପୂରଣ କରିବେ ସିଦ୍ଧାନ୍ତ, ଯିଏକି ଦଳର ଉପ ଅଧିନାୟକ। ସମସ୍ତେ ଭଲ ଖେଳାଳି, କିନ୍ତୁ ଦୁର୍ଭାଗ୍ୟଜନକ 3 ଗୋଟି ୱିକେଟ ଦ୍ୱିତୀୟ ଓଭର ଚାଲୁଥିବା ସମୟରେ ମକୁଆ କାଟୁଣି ୱାରିୟର୍ସ। ଡିଫେନ୍ସ କରିବାକୁ ଚେଷ୍ଟା କରିଥିଲେ, ବ୍ୟାଟର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ସୁନ୍ଦର ଭାବେ ରକ୍ଷଣାତ୍ମକ ଭାବରେ ଡିଫେନ୍ସ କରିଛନ୍ତି ସିଲ୍ଲୁ। ଥାର୍ଡ ସ୍ଲିପ୍ ଅଞ୍ଚଳରେ ବଲ୍ ଫିଲ୍ଡିଂ ହେଇ ଫେରିବା ପୂର୍ବରୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ଦଳ 9ରେ ସୀମିତ। ଅଜିତ ସିଲୁ ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଟ୍, ବ୍ୟାଟ କୌଣସି ସଂଯୋଗ ନାହିଁ।
ସିଦ୍ଧାନ୍ତ ଏ ବଲକୁ ବୁଝିପାରି ନାହାନ୍ତି, ସିଦ୍ଧାନ୍ତ ବୁଝିପାରି ନାହାନ୍ତି। ସୁନ୍ଦର ଲାଇନ୍ ଲେନ୍ଥର ବଲ୍ ଥିଲା, ଯାହାକି ଖେଳିବା ସମ୍ଭବ ହେଇନି ସିଦ୍ଧାନ୍ତଙ୍କ ପାଇଁ। ଏ ବଲକୁ ସୁନ୍ଦର ଭାବରେ କଟ୍ କରିଛନ୍ତି ଏବଂ ଅନାୟାସରେ ଦ୍ରୁତ ଗତିରେ ବଲ୍ ସଂଗୃହୀତ ହେଇ ଆସିବା ପୂର୍ବରୁ ଗୋଟିଏ ରନ୍ ସଂଗୃହୀତ ହେଇଛି। ଦଳୀୟ ସ୍କୋର 12, 3 ୱିକେଟ୍ ବିନିମୟରେ। ତୃତୀୟ ଓଭରର ଖେଳ ଜାରି। ଭିକିଙ୍କର କୋଟାର ଦ୍ୱିତୀୟ ଓଭର ଜାରି ରହିଛି। ଓଭର the wicket bowling କରିବା ପାଇଁ ଶେଷ ଚିକୁ କଟ୍ କରିବା ପାଇଁ ଚାହିଁଥିଲେ, କିନ୍ତୁ ବଲ୍ ବାଉନ୍ସ ହେଇଛି ସିଧା ୱିକେଟ୍ କିପରଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର ସୀମିତ ସେଇ 12 ଏବଂ ସୁନ୍ଦର ଭାବରେ ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି 4 ରନ୍ ପାଇଁ। ଚିକୁଙ୍କର ଏ ଚୌକା ସହାୟତାରେ ଦଳ ପହଞ୍ଚିଛି 16ରେ 3 ୱିକେଟ୍ ବିନିମୟରେ। 3 ୱିକେଟ୍ ବିନିମୟରେ ଦଳୀୟ ସ୍କୋର 16। ବିକି ବୋଲିଂ ଜାରି ରଖିଛନ୍ତି। ହାଇସ୍କୁଲ ଏଣ୍ଡରୁ ଓଭର the wicket bowling ଜାରି ରଖିଛନ୍ତି। ଏ ବଲକୁ ମଧ୍ୟ ରିଭର୍ସ କରିଛନ୍ତି ଏବଂ ମିସଫିଲ୍ଡିଂ ହେଇଛି। ଗୋଟିଏ ରନ୍ ସଂଗୃହୀତ ହେଇଛି। ଦଳୀୟ ସ୍କୋର 17, 3 ୱିକେଟ୍ ବିନିମୟରେ। ତୃତୀୟ ଓଭରର ଖେଳ ଜାରି ରହିଛି। ସୀମିତ 15 ଓଭରର ଖେଳ। ଆଜିର ଏ ଫାଇନାଲ ମ୍ୟାଚ୍ ବହୁମୂଲ୍ୟ ତିନୋଟି ୱିକେଟ୍ ହରାଇ ସାରିଛି ମକୁଆକାଟୁଣି ୱାରିୟର୍ସ। ଦୁଇ ଦକ୍ଷ ବ୍ୟାଟ୍ସମ୍ୟାନ୍ ଚିକୁ ଏବଂ ସିଦ୍ଧାନ୍ତ। ସିଧା ବାଉଣ୍ଡ୍ରି ବାହାରକୁ ଚାଲି ଯାଇଛି। ଏକ ସୁରତ ସଟ୍ 4 ରନ୍ के लिए। ସିଦ୍ଧାନ୍ତଙ୍କର ଏ ଚୌକା। कट किया, लेकिन स्लिप पर गेंद कलेक्ट।
ଟ୍ୟୁସନ ଯିବୁନି? ସାନ ଭାଇ, କଣ ଲାଗୁଛି, କୋଉଟା କୋଉ ଗାଁ ଜିତିବ?
କିଛି ଜାଣି ହଉନି।
କୋଉ ଗାଁ ଜିତିବ?
କିଛି ଲାଗୁନି ମତେ।
ମତେ ବି ଲାଗୁନି।
वाइड एंड बाय 2 रन के साथ कुल स्कोर 33, लॉस ऑफ 4 विकेट्स। ଜିତ ବିକାଶଙ୍କୁ ସାମ୍ନା କରିବେ ଏବଂ ସୁନ୍ଦର ଭାବରେ କଟ୍ କରିଛନ୍ତି। ବଲ୍ ସଂଗୃହୀତ ହେଇ ଫେରି ଆସୁଛି ବୋଲରଙ୍କ ପାଖକୁ। ସୁନ୍ଦର ଭାବରେ କଟ୍ କରିଛନ୍ତି ଏବଂ ସୀମାରେଖା ପାଖାପାଖି 4 रन के लिए ସୁରତ ସଟ୍ ବାଇ ଚେକୁ। ଚେକୁଙ୍କ ବ୍ୟାଟରୁ ଏକ ସୁନ୍ଦର ଚୌକା। ଦଳକୁ ସେ ପହଞ୍ଚାଇଛନ୍ତି 25ରେ 3 ଓଭର। ରିଭର୍ସ ଖେଳିଛନ୍ତି ଏବଂ सीधा सीमा रेखा के बाहर 4 रन के लिए दूसरा चौका बाई चेकू। दलीय स्कोर। फिर एक बार घुमा दिया, लेकिन कोई भी खतरा हो सकता है। And out, and out. Straight drive କରିଛନ୍ତି ଏବଂ ଦେଖାଯାଉ, ବଲ୍ ସଂଗୃହୀତ ହେଇ ଫେରିବା ପୂର୍ବରୁ ଗୋଟିଏ ରନ୍ ସଂଗୃହୀତ ହେଇଛି।
ଲଙ୍ଗନ ବଲ୍ ସଂଗୃହୀତ कट किया, कोई भी फील्डर वहां पर मौजूद नहीं। एक रन कलेक्ट किया, लंबा रन अप, फिर घुमा दिया बाउंड्री के आसपास। नो बॉल का इशारा, जो नो बॉल का इशारा, एक फ्री हिट भी मिला। ओ, बिल्कुल घुमा दिया रे। ଗୋଟିଏ ରନ୍ ସଂଗୃହୀତ ହେଇଛି। ଅବନୀ ଅଫଷ୍ଟିକର ବହୁତ ବାହାରେ ଏବଂ ୱାଇଡ୍ का ଓ ସମ୍ମାନ ଜନକ ଭାବରେ କୁନାଲଙ୍କର ଏ ବଲକୁ ଖେଳିଛନ୍ତି କାଳିଆ। ସପ୍ତମ ଓଭରର ଖେଳ ଜାରି ରହିଛି। ବୋଲ୍ଡ, ଷଷ୍ଠ ୱିକେଟର ପତନ। ମକୁଆକାଟେଣି ୱାରିୟର୍ସର ଷଷ୍ଠ ୱିକେଟର ଓଭରରେ, ଦଳର ସପ୍ତମ ଓଭରରେ ଷଷ୍ଠ ୱିକେଟର ପତନ ଘଟିଛି। उनके स्थान पर कप्तान ଆଶିଷ ପ୍ରଧାନ ସ୍ଥାନ ପୂରଣ କରିବାକୁ ଯାଇଛନ୍ତି ଆଶିଷ। मैं आपको बताएंगे, अभी क्रीज पर vice captain and captain, vice captain जो सिद्धांत साहू एंड कैप्टन जो ସିଦ୍ଧାନ୍ତ, ଯେ କି ସୁନ୍ଦର ଦୁଇ ଦୁଇ ଜଣ ଫିଲ୍ଡର ସ୍ଲିପ୍ ଅଞ୍ଚଳରୁ ୱିକେଟ କିପରକୁ ବିଟ୍ କରି ବଲ୍ ଚାଲି ରଖି ସୀମାରେଖା ବାହାରକୁ। Marvelous shot, marvelous shot by Siddhanta Sahu, vice captain Siddhanta Sahu. ବ୍ୟକ୍ତିଗତ ଭାବରେ 25 ରନ୍ କରି, ଯାହା ମତେ assistant statistician cum assistant scorer ସୂଚନା ଦଉଛନ୍ତି, सिद्धांत अभी भी क्वार्टर सेंचुरी से अभी भी क्रीज पर मौजूद, 25 रन का योगदान। फिर एक बार लेग स्टिक गेंद को घुमा दिया, 4 रन के लिए। 77 ଦଳୀୟ ସ୍କୋର 77। ଅଷ୍ଟମ ଓଭରର ପରିସମାପ୍ତି ଘଟିଛି ଏବଂ ପରବର୍ତ୍ତୀ ଖେଳର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ପାଇଁ ମୁଁ ସୁଧାକର ସାହୁଙ୍କୁ ମାଇକ୍ରୋଫୋନକୁ ସ୍ୱାଗତ।
ସାମ୍ନାରେ ଅଧିନାୟକ ଆଶିଷ। ମାରିବାକୁ ଚେଷ୍ଟା କରିଥିଲେ, ଠିକ ସେ ବ୍ୟାଟରେ ସଂଯୋଗ ନାହିଁ, କୌଣସି ରନ୍। ବଲ୍ ନେଇଯିବେ ହାଇସ୍କୁଲ ପଟୁ, ସାମ୍ନାରେ ଆଶିଷ। ଘୋରାଇ ମାରିବାକୁ ଚେଷ୍ଟା କରିଥିଲେ, ବଲ୍ ସିଧା ଦେହରେ ବାଜିଥିଲା। ସୁନ୍ଦର ଭାବରେ ଡିଫେନ୍ସ କରୁଛନ୍ତି ବିଦ୍ୟା। ବଲ୍ ସିଧା ଲଙ୍ଗ ଅଞ୍ଚଳରେ, ଫିଲ୍ଡିଂ ଫେରିବା ପୂର୍ବରୁ ଆଉ ଏକ ରନ୍। ଏକ ରନ୍ ଜରିଆରେ ଦଳ ସ୍କୋର 78। ସୁନ୍ଦର ଭାବରେ ଖେଳି ଦେଇଛନ୍ତି ବିବେକ ୱିକେଟ ଅଞ୍ଚଳକୁ। ସେଠି ଫିଲ୍ଡିଂ ଏଇ ଫେରିବା ପୂର୍ବରୁ ଆଉ ଏକ ରନ୍। ଏଇ ଏକ ରନ୍ ସୁନ୍ଦର ଭାବରେ ଖେଳି ଦେଇଛନ୍ତି। ମିଡ ୱିକେଟ ଅଞ୍ଚଳ ଫିଲ୍ଡିଂ ଫେରିବା କୁନାଲ। କୁନାଲ ନିଜ କୋଟାର ତୃତୀୟ ଓଭର, ଦଳର 10ତମ ଓଭର ନେଇକି ଯାଉଛନ୍ତି ହାଇସ୍କୁଲ ପଟୁ। ଛୋଟ ରନ୍, ସାମ୍ନାରେ ଡଲଫିନ। ସିଧା କଟ୍ ଆଉଟ୍ ହେଇଛନ୍ତି। ସିଧା କିପରଙ୍କ ହାତରେ କ୍ୟାଚ୍ ଦେଇ ପାଭିଲିୟନ ଫେରୁଛନ୍ତି ଡଲଫିନ। ସମ୍ପୂର୍ଣ୍ଣ ବିଫଳ। ଘୁରାଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କଟ୍ ଆଉଟ୍ ହୋଇ ସିଧା କିପରଙ୍କ ହାତରେ ଧରା ପଡ଼ି ପାଭିଲିୟନ ଫେରୁଛନ୍ତି ଡଲଫିନ। 10 ଓଭର ଚାଲିଥିବା ସମୟରେ ବହୁମୂଲ୍ୟ 8 ଗୋଟି ୱିକେଟ ଗଲା।
ଲିପୁ ଡଲଫିନଙ୍କ ସ୍ଥାନ ପୂରଣ କରିବେ ଲିପୁ। ସାମ୍ନାରେ ସଫଳ କମ୍ବଳ।
ହାଟ୍ରିକ୍ ଛକା ହାଟ୍ରିକ୍ ପିଲା ଯଦି ମାରିବେ।
ସୁନ୍ଦର ଭାବେ କଟ୍ କରିଛନ୍ତି, ସିଧା ବ୍ୟାଟ୍ ସୀମାରେଖା ବାହାରେ। ପ୍ରଥମ ବଲରେ ଲିପୁଙ୍କ ବ୍ୟାଟରୁ ଚୌକା। ବହୁତ ୱାଇଡ୍ ବଲ୍ ଥିଲା, କିନ୍ତୁ ତାକୁ ସୁନ୍ଦର ଭାବରେ ସୀମାରେଖା ବାହାରେ ଲିପୁଙ୍କ ବ୍ୟାଟରୁ ସୁନ୍ଦର ଭାବରେ କଟ୍ କରିଛନ୍ତି ପଏଣ୍ଟ ଅଞ୍ଚଳକୁ। ସୀମାରେଖା ପାଖାପାଖି ଦେଖାଯାଏ, ସୀମାରେଖା ବାହାରେ ଆଉ ଏକ ଚୌକା। ପଏଣ୍ଟ ସୁନ୍ଦର ଭାବେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଛନ୍ତି, ଡିଫେନ୍ସ କରିଥିଲେ ଲିପୁ। ସାମ୍ନାରେ ଶାହରୁଖ, ଦଳର ଅଧିନାୟକ। କ୍ଲିନ୍ ବୋଲ୍ଡ ହୋଇ ପାଭିଲିୟନ ଫେରୁଛନ୍ତି ଲିପୁ। ଲଗାତାର ଦୁଇଟା ଚୌକା ମାରିଥିଲେ, କିନ୍ତୁ ଚତୁର୍ଥ ବଲ ବିଫଳ ହୋଇ ପାଭିଲିୟନ ଫେରୁଛନ୍ତି। ଏଥିସହିତ ନବମ ୱିକେଟର ପତନ। 10 ଓଭର ଚାଲୁଥିବା ସମୟରେ ବହୁ ସୁନ୍ଦର ବଲ୍ ଥିଲା ବଲ୍।
सिद्धांत रक्षणात्मक। सिद्धार्थ इस गेंद को घुमा दिया और 4 रन के लिए। काफी सूरत साथ भाई सिद्धांत साहू। सिद्धांत साहू अभी भी क्रीज पर मौजूद, वाइस कैप्टन। उनका स्कोर 34। 21 बॉल रे 34 रन। 92, 9 ୱିକେଟ ବିନିମୟରେ ମକୁଆକାଟେଣି ୱାରିୟର୍ସ। घुमा दिया, वो कोई भी खतरा हो सकता है। ओ! 4 रन। ଗୋଟିଏ ରନ୍ ସଂଗୃହୀତ ହେଇଛି। ଦଳୀୟ ସ୍କୋର 97। फिर एक बार दोनों फील्डर कोशिश करते हो। ओ इसके साथ इनिंग्स का खत्म हुआ। 12ତମ ଓଭରରେ ମକୁଆକାଟେଣି ୱାରିୟର୍ସ ସମ୍ପୂର୍ଣ୍ଣ ୱିକେଟ ହରାଇ ଦଳୀୟ ସ୍କୋର 98ରେ ପାଭିଲିୟନ ପ୍ରତ୍ୟାବର୍ତ୍ତନ କରୁଛି।
ଖେଳକୁ ମନ ଭରି ଉପଭୋଗ। ଜୟ ସୀତାରାମ। ଏତିକିରେ ରହୁଛୁ। ଜୟ ସୀତାରାମ।
ହ୍ୟାଲୋ, ଫିଲ୍ଡ ଖଚାଖଚ, ଦର୍ଶକ ଖଚାଖଚ ଭରପୁର। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଘ ବାଘୁଣୀର ଲଢ଼େଇ ଆପଣମାନେ ଉପଭୋଗ କରିବେ। ଭରପୁର ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଏବେ ଆମେ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛୁ। ମକୁଆକାଟେଣି ୱାରିୟର୍ସ ସ୍ପାର୍ଟନ କ୍ରିକେଟ କ୍ଲବ ଖଜୁରିଆ ପାଇଁ 99 ରନ୍ର ବିଜୟ ଲକ୍ଷ୍ୟ। ଓ ସମ୍ମାନର ସହିତ इस गेंद को घुमा दिया और 4 रन के लिए छक्का, छक्का। जी हाँ, जी हाँ, अंपायर का इशारा 6 रन के लिए। ରକ୍ଷଣାତ୍ମକ ଭଙ୍ଗୀରେ फिर एक बार इस गेंद को भी घुमा दिया 6 रन के लिए। Huge six, huge six. दूसरा सिक्स।
वाइड। फिर एक बार और 4 रन के लिए, 4 रन के लिए। 17 ଦଳୀୟ ସ୍କୋର 17। ପ୍ରଥମ ଓଭର ଜାରି ରହି କଟ୍ କିଆ, ରନ୍ ନେବାର ପ୍ରୟାସ କରିନାହାନ୍ତି। କଟ୍ କରିଛନ୍ତି ଏବଂ ଅନାୟାସରେ ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଲେଗ୍ ଷ୍ଟିକ୍ ବଲକୁ ସିଧା ଘୁରାଇ ଦେଇଛନ୍ତି ଏବଂ 4 ରନ୍ ପାଇଁ ବାଉଣ୍ଡ୍ରି ବାହାରକୁ ଚାଲି ଯାଉଛି। ଏକ ସୁରତ ସଟ୍ ବାଇ ଶାହରୁଖ। ଲେଗ୍ ଷ୍ଟିକ୍ର ଏ ବଲକୁ ପ୍ରବ୍ଲେମ ରହୁଛି ଏବଂ फिर एक बार पहला विकेट गिर गया। स्पार्टन क्रिकेट क्लब का पहला विकेट गिर गया। ଅଜୁ ପାଭିଲିୟନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। କଟ୍ ବିହାଇଣ୍ଡ ହେଇ ପାଭିଲିୟନ ପ୍ରତ୍ୟାବର୍ତ୍ତନ କରୁଛନ୍ତି। 17 ରନରେ ପ୍ରଥମ ୱିକେଟର ପତନ ଘଟିଛି। And out. ବିକିଙ୍କ ୱିକେଟ ଚାଲି ଯାଇଛି। ଦୁସରା ୱିକେଟ। ଦ୍ୱିତୀୟ ଓଭରର ପତନ ଘଟିଛି 30 ରନରେ। 30 ରନରେ ସ୍ପାର୍ଟନ କ୍ରିକେଟ କ୍ଲବର ଦ୍ୱିତୀୟ ଝଟକା, दूसरा झटका। हाँ, फिर एक बार ଏ ବଲକୁ ମଧ୍ୟ ବାବୁ ବୁଝିପାରି ନାହାନ୍ତି। नो बॉल का इशारा ऑन चौका। ମାରିବା ପାଇଁ ଚେଷ୍ଟା। ବୋଲ୍ଡ ହୋଇ ତୃତୀୟ ୱିକେଟର ପତନ ଘଟିଛି 45 ରନରେ। ସ୍ପାର୍ଟନ କ୍ରିକେଟ କ୍ଲବ ଖଜୁରିଆର ତୃତୀୟ ୱିକେଟର ପତନ ଘଟିଛି। ତ ଏକା ପ୍ରକାର ଖେଳ ଦେଖିବାକୁ ମିଳୁଛି, ଯାହା ପ୍ରଥମ ଇନିଂସରେ ଦେଖି। ସୁନ୍ଦର ବୋଲିଂ। ଦଳୀୟ ସ୍କୋର ପହଞ୍ଚିଛି 45ରେ। ଦଳୀୟ
ଭାଇ
एक गेंद को सीधा उठा दिया, कोई भी खतरा हो सकता है। एक जीवनदान। शाहरुख कुछ सोचता है।
ଏଥିସହିତ ଆଶିଷଙ୍କର ମିସ୍ ଫିଲ୍ଡିଂ, ଯାହାଫଳରେ ଅଧିନାୟକ ଶାହରୁଖ
ସବୁ ଗଲା, ଛାଡ଼ିଲା ପୁଣି। ଇଏ ଧରିଛି, ଧରିଛି।
ଧରିଛ କଣ? ବାଉଣ୍ଡ୍ରି ବାହାର କରୁଛି ନା ଆଉ କଣ ଲାଭ?
ନାଇଁ ନା, ବାଉଣ୍ଡ୍ରି ବାହାର କରୁଛି।
ସୁନ୍ଦର ବଲ୍ ଥିଲା, ରକ୍ଷଣାତ୍ମକ ଭାଗରେ ମିଡ ୱିକେଟ ଅଞ୍ଚଳ ଖେଳିଛନ୍ତି। ଫିଲ୍ଡିଂ ଫେରିବା ପୂର୍ବରୁ ଆଉ ଏକ ରନ୍ କୁନାଲଙ୍କ ବ୍ୟାଟରୁ। ଦେଖାଯାଉ ଶାହରୁଖ ଏକ ସୁନ୍ଦର ସିଧା ବଲ୍ ଖଣିଲେ ଛକା। ଶାହରୁଖଙ୍କ ବ୍ୟାଟରୁ ଲମ୍ବା ସିକ୍ସ। ଜୀବନଦାନ ପୁରା ଫାଇଦା ଉଠେଇଛନ୍ତି ଶାହରୁଖ। ଲୁଜ୍ ବଲ୍ ଦେଖିଲେ ନିଶ୍ଚିନ୍ତ ଲମ୍ବା ଲମ୍ବା ଛକା ମାରୁଛନ୍ତି ଶାହରୁଖ। ସିଧା ଲଙ୍ଗନ ଅଞ୍ଚଳ ଖେଳିଛନ୍ତି, ସିଧା ରିଙ୍କୁଙ୍କ ଦ୍ୱାରା ମିସ୍ ଫିଲ୍ଡିଂ, ସୀମାରେଖା ବାହାରେ ଆଉ ଏକ ଚୌକା। ବାରମ୍ବାର ବିଟ୍ ହେଉଛନ୍ତି ଫିଲ୍ଡର, ମିସ୍ ଫିଲ୍ଡିଂ।
ପୁନର୍ବାର ବିଟ୍ ହେଇଛନ୍ତି ୱିକେଟ ରକ୍ଷକ ଏବଂ ସ୍ଲିପ୍ ଅଞ୍ଚଳରେ ମିସଫିଲ୍ଡ, ସିଧା ସୀମାରେଖା ବାହାରେ ଆଉ ଏକ ଚୌକା। ଟିକୁନ ସୁନ୍ଦର ଭାବରେ ଖେଳିଛନ୍ତି। ବୋଲରଙ୍କ ଦ୍ୱାରା ମିସଫିଲ୍ଡ, ଦେଖାଯାଉ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ମନା କରିଥିଲେ ପିକୁନ। ସୁନ୍ଦର ଭାବରେ ବ୍ୟାଟ୍ କରିଛନ୍ତି କାଳିଆ ବଲକୁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏଥିସହିତ ସାମ୍ନାରେ ସୁନ୍ଦର ଭାବେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଛନ୍ତି କୁନାଲ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଫେସ୍ ଅଞ୍ଚଳ ଫିଲ୍ଡିଂ ଫେରିବା ପୂର୍ବରୁ ପୁରା ସୁରକ୍ଷିତ କୁନାଲ। 53 ବଲ୍ 33 ରନ୍, ବହୁମୂଲ୍ୟ ହାତରେ 6 ଗୋଟି ୱିକେଟ। ପଏଣ୍ଟ ଅଞ୍ଚଳରେ ଫିଲ୍ଡିଂ ହୋଇ ଫେରିବା ପୂର୍ବରୁ ଆଉ ଏକ ରନ୍ କୁନାଲଙ୍କ ଖାତାରେ, ଦଳରେ ଆଉ ଏକ ରନ୍। ଘୋଡ଼ାଇ ମାରିଛନ୍ତି, ଦେଖାଯାଉ କାଳିଆ ତାଙ୍କ ହାତରେ ସିଧା କ୍ୟାଚ୍ ଆଉଟ୍ ହେଇ ପାଭିଲିୟନ ଫେରିଛନ୍ତି ପିକନ। ମୁଁ କହି ରଖିଛି, କ୍ରିକେଟ ଖେଳ ଏକ ଅନିଶ୍ଚିତତାର ଖେଳ, ନିଶ୍ଚିନ୍ତ ଖେଳ ପରିବର୍ତ୍ତନ ହେବ। ଆଉ ଏଠି ସମ୍ପୂର୍ଣ୍ଣ ଦର୍ଶକ ଉତ୍ସାହ ସହିତ ଖେଳକୁ ଉପଭୋଗ କରୁଛନ୍ତି। ଦେଖାଯାଉ, ହାତରେ ଆଉ 5 ଗୋଟି ୱିକେଟ। 51 ବଲ୍ 32 ରନ୍, ବହୁମୂଲ୍ୟ 5 ଗୋଟି ୱିକେଟ ହାତରେ ମଜବୁତ ଖଜୁରିଆ, ସ୍ପାର୍ଟନ କ୍ରିକେଟ କ୍ଲବ ଖଜୁରିଆ। ନିଶ୍ଚିନ୍ତ ଯଦି ରନ୍ ସୀମିତ ଭିତରେ 5 ଗୋଟି ୱିକେଟ ହାସଲ କରେ ମକୁଆ କଟଣୀ ୱାରିୟର୍ସ, ତାହେଲେ ମକୁଆ କଟଣୀ ବିଜୟ ଲାଭ କରିବ। ଯଦି ଖଜୁରିଆ
ଦେଖିଆ।
କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ, ବଲ୍ ସିଧା ୱିକେଟ କିପରଙ୍କ ହାତରେ।
ଠିକ ଅଛି, ଠିକ ଅଛି।
ସରି, ଟିକେ ନାହିଁ। ଲିପୁ, ଲିପୁ ଟୁ ଅଜିତ। ପୁନର୍ବାର ବିଟ୍ ହେଇଛନ୍ତି ଅଜିତ। ନିଶ୍ଚିନ୍ତ ସୁନ୍ଦର ଖେଳ ଚାଲିଛି। ଦେଖାଯାଉ, ଦୁଇ ଟାଇଗର, ବାଘ ବାଘୁଣୀ ଲଢ଼େଇ, ଦୁଇ ଟାଇଗର ଭିତରେ କିଏ ବିଜୟ ଲାଭ କରୁଛି।
ମାନେ ହିଟ୍ ହୁଅନି।
ଲିପୁ, ଲିପୁ ଟୁ ଅଜିତ।
ଧୀରେ ଧୀରେ ଭାଇ ଖେଳ।
ହଁ, ହିଟ୍ ହୁଅନି।
ହିଟ୍ ହୁଅନି ଯାଉ ଏଟା।
ଖଜୁରିଆ, ଦେଖାଯାଉ, ଏଥି ସହିତ 7 ୱିକେଟ ପତନ ସ୍ପାର୍ଟନ କ୍ରିକେଟ କ୍ଲବ ଖଜୁରିଆ। ବାରମ୍ବାର କ୍ରିକେଟ ଖେଳ ନିଶ୍ଚିନ୍ତ ଏ ଅନିଶ୍ଚିତତାର ଖେଳ, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ, ପଲଟି ମାରିପାରେ। ମୁଁ କହି ରଖିଛି, 98 ରନ୍ କିଛି କମ୍ ରନ୍ ନୁହେଁ। ନିଶ୍ଚିନ୍ତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ। ଦର୍ଶକ ଉତ୍ସାହର ସହିତ ଖେଳକୁ ଉପଭୋଗ କରୁଛନ୍ତି। ଦୁଇ ଦକ୍ଷ ଟିମ୍ ଖଜୁରିଆ ବନାମ ମକୁଆ କଟଣୀ, ବହୁତ ସୁନ୍ଦର ଖେଳ ଚାଲିଛି। ଦୁଇ ଖେଳାଳି ମାନଙ୍କୁ ଧନ୍ୟବାଦ, ବହୁତ ସୁନ୍ଦର ଖେଳ ପରିବେଷଣ କରୁଛନ୍ତି।
ଆଉ ଗୋଟେ ଯାଉ।
ସୁନ୍ଦର ଭାବରେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଛନ୍ତି କୁନାଲ, କୌଣସି ରନ୍। ଅଫଷ୍ଟମ୍ପ ବହୁତ ବାହାରେ। ପଏଣ୍ଟ ଅଞ୍ଚଳ ଖେଳିଛନ୍ତି, ସିଧା ଫିଲ୍ଡିଂ ହେଇ ଫେରିବା ପୂର୍ବରୁ କୁନାଲଙ୍କ ବ୍ୟାଟରୁ ଲେଗ ବାଇ, ସରି, ଲେଗ ବାଇ ଜରିଆରେ ଆଉ ଏକ ଅତିରିକ୍ତ, ଏହି ଅତିରିକ୍ତ ଘୁରା ମାରିଛନ୍ତି କୁନାଲଙ୍କ ବ୍ୟାଟରୁ, ସିଧା ସୀମାରେଖା ବାହାରେ, ସିଧା ଛକା କୁନାଲଙ୍କ ବ୍ୟାଟରୁ ଲମ୍ବା। ପୁନର୍ବାର ଘୁରା ମାରିଛନ୍ତି, ଦେଖାଯାଉ, ୱାନ୍ ବାଉନ୍ସ ଚୌକା।
ଲିପୁ ଟୁ ବିକାଶ। এই ବଲକୁ ଡିଫେନ୍ସ କରି ଖେଳିଛନ୍ତି ଆଟାକିଂ ଫିଲ୍ଡର, କୌଣସି ରନ୍ ନାହିଁ। ଅପିଲ ଦୁଇ ୱିକେଟ ରକ୍ଷକଙ୍କ ଦ୍ୱାରା ଅପିଲ। ଅମ୍ପାୟାର ନୀରବ ନିଶ୍ଚଳ। ସୁନ୍ଦର ବୋଲିଂ ବିକାଶ। ଏଭଳି କଟ୍ କରିବାକୁ ଚେଷ୍ଟା କରିଥିଲେ, ବ୍ୟାଟ୍ ସହିତ ବଲର କୌଣସି ସଂଯୋଗ ନାହିଁ। ସେଟା ନନ୍ ଷ୍ଟ୍ରାଇକ୍ରେ ଥିବା କୁନାଲ ଅମ୍ପାୟାରଙ୍କୁ ୱାଇଡ୍ ପାଇଁ ଆବେଦନ କରିଥିଲେ, କିନ୍ତୁ ଅମ୍ପାୟାର ନୀରବ, କୌଣସି ରନ୍।
ଏହି ବଲଟି ମଧ୍ୟ ଡଟ୍ ବଲ୍। ସୁନ୍ଦର ବୋଲିଂ ଲିପୁଙ୍କ ଦ୍ୱାରା।
ଏଗେନ୍ ବଲ୍ କଟ୍ କରିବାକୁ ଚେଷ୍ଟା କରିଥିଲେ, ସତ୍ୟଜିତଙ୍କ ଦ୍ୱାରା ହାତ ଟେକି ଦିଏ।
ପତନ ଘଟିଛି।
ଜବରଦସ୍ତ ଅପିଲ ରଖିଥିଲେ ୱିକେଟ ରକ୍ଷକ ସିଧା। ସୁନ୍ଦର ବୋଲିଂ ନିଶ୍ଚିନ୍ତ ଭାବେ ଲିପୁଙ୍କ ଦ୍ୱାରା। ସାମ୍ନାରେ ମୁନ୍ନା এই ବଲ୍ ଡିଫେନ୍ସ କରି ଖେଳି ଦେଇଥିଲେ, ଏ ସହିତ କୌଣସି ରନ୍ ନାହିଁ। ଏଥି এই ବଲ୍ ଉଠାଇ ମାରିବାକୁ ଚେଷ୍ଟା କରିଥିଲେ, ତା ସହିତ ବଲ୍ କୌଣସି ସଂଯୋଗ ହୋଇନଥିଲା ସେଟା। ଏବଂ ଉଠାଇ ମାରିଛନ୍ତି, ବଲ୍ ଯାଇ ସିଧା କ୍ୟାଚ୍ ଫିଲ୍ଡ ଭିତରେ।
ବାବା ବାବା, ଗଲା ଗଲା ଗଲା।
এই ବଲ୍ ମଧ୍ୟ ଉଠାଇ ମାରିବାକୁ ଚେଷ୍ଟା କଲେ, ବଲ୍ ଗଡ଼ି ଗଡ଼ି ଯାଇ ଲଙ୍ଗନ ଅଞ୍ଚଳରେ। ସେଠାରେ ଫିଲ୍ଡର ମଧ୍ୟ ହାଲକା ମିସ୍ ଫିଲ୍ଡିଂ। 2 ରନ୍ ନେବାକୁ ଚେଷ୍ଟା କରିଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍, ସେଥିର ସହିତ ସଫଳ ହୋଇଛନ୍ତି 2 ରନ୍ ନେବାରେ। ଗୁଡ୍ ରନିଂ। এই ବଲ୍ ମଧ୍ୟ ଉଠାଇ ମାରିବାକୁ ଚାହିଁଲେ, ନୋ ବଲ୍। ବଲ୍ ଗଡ଼ି ଗଡ଼ି ଆସି ଲଙ୍ଗନ ଅଞ୍ଚଳରେ। ବଲ୍ ଉଠାଇ ମାରିବାକୁ ଚେଷ୍ଟା କରିଥିଲେ, ଆସିଲେ ବଲ୍ ହାଲକା କଲେ, ରନ୍ ଆଉଟ୍ ଚାନ୍ସ, ସଫଳ ରନ୍ ଚେସ୍। ଏ ବଲ୍ ଉଠାଇ ମାରିଛନ୍ତି, ବଲ୍ ଯାଇଛି ଦେଖଣୀୟ ଅଞ୍ଚଳରେ। Another six. ଏଇ ବଲ୍ ତୀବ୍ର କ୍ରିଜର ବାହାରେ ଥିଲା, ନୋ ବଲ୍। ଏବଂ ଉଠାଇ ମାରିବାକୁ ଚେଷ୍ଟା କରିଥିଲେ, ତା ସହିତ ବଲ୍ କୌଣସି ସଂଯୋଗ। ଏଥି ସହିତ ଦଶମ ଓଭର ପରି ଖଜୁରିଆର ଟ୍ୟାଲେଣ୍ଟ ଏବଂ ଉଠାଇ ମାରିଛନ୍ତି, ନିଶ୍ଚିତ କଂଗ୍ରାଚୁଲେସନ ଖଜୁରିଆ, ଏଇ ମ୍ୟାଚର ବିଜେତା। ଚୌକା ହାତରେ ବିଜୟ ଲାଭ ଦେଇଛନ୍ତି ଖଜୁରିଆକୁ। Again congratulation Khajuria, Spartan Cricket Club Khajuria ସଫଳ ହୋଇছে। 11ତମ ଓଭର ଚାଲୁଥିବା ସମୟରେ ଜବରଦସ୍ତ ଦୁଇ ବ୍ୟାଟ୍ସମ୍ୟାନ୍ ଅନ୍ତିମ ମୁହୂର୍ତ୍ତରେ ବୁଝି ସୁଝି ଖେଳି ମ୍ୟାଚଟିକୁ ବିଜୟ ଲାଭ କରିବାରେ ସାହାଯ୍ୟ କରିଛନ୍ତି।